ଆପଣମାନେ ସାଧାରଣତଃ ଦାମୀ ଜିନ୍ସ ପିନ୍ଧିବାକୁ ପସନ୍ଦ କରନ୍ତି ବା ସମସ୍ତଙ୍କର ଇଚ୍ଛା ଥାଏ ଦାମୀ ଜିନ୍ସ କିଣି ପିନ୍ଧିବାକୁ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଜିନ୍ସ ବିଷୟରେ କହିବୁ, ଯାହା ଜାଣିଲେ ଆପଣ ତାଜୁବ ହୋଇଯିବେ। ତେବେ ଆପଣମାନେ ଜାଣିଛନ୍ତି କି ଅଳିଆ ଗଦାରୁ ମିଳିଥିବା ଜିନ୍ସର ଚାହିଦା ଏତେ ବୋଲି? ତେବେ ଆସନ୍ତୁ ଜାଣିବା ଏହି ସମ୍ପର୍କରେ। ଏକ ଜାହାଜରେ ଥିବା ଅଳିଆରୁ ମିଳିଥିବା ଜିନ୍ସକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଜିନ୍ସକୁ ନେଇ ନିଲାମ ଡକାଯାଇଛି। ଶେଷରେ ଅଳିଆ ଗଦାରୁ ମିଳିଥିବା ଜିନ୍ସ 90 ଲକ୍ଷରୁ ଅଧିକ ଟଙ୍କାରେ ବିକ୍ରି ହୋଇଛି। ଅକ୍ସନ ଅଧିକାରୀଙ୍କ କହିବା ଅନୁସାରେ ଏହା ପୃଥିବୀର ସବୁଠାରୁ ପୁରୁଣା ଜିନ୍ସ। ପ୍ରକୃତରେ ଏକ ଜାହାଜ 1957 ମସିହାରେ ବୁଡ଼ି ଯାଇଥିଲା। ଏହି ବୁଡ଼ି ଯାଇଥିବା ଜାହାଜର ଅଳିଆ ଗଦାରେ ଥିବା ଜିନ୍ସ ଆମେରିକା ରାଜ୍ୟ ନର୍ଥ କ୍ୟାରୋଲିନାରୁ ମିଳିଥିଲା। 5 ବଟନ ଫ୍ଲାଇ ଥିବା ଏହି ଧଳା ରଙ୍ଗର ମାଇନର୍ସ ପ୍ୟାଣ୍ଟକୁ ନେଇ ସନ୍ଦେହ ରହିଛି କି ଏହାକୁ କେଉଁ କମ୍ପାନୀ ତିଆରି କରିଥିଲା। କିଛି ଲୋକ ଏହାକୁ ଲେଭି ଷ୍ଟ୍ରାସ୍ କମ୍ପାନୀର ବୋଲି କହୁଛନ୍ତି, କିନ୍ତୁ ଆଧିକାରିକ ଭାବେ ଦେଖିବାକୁ ଗଲେ ଲେଭି ଷ୍ଟ୍ରାସ୍ ଆଣ୍ଡ କମ୍ପାନୀର ପ୍ରଥମ ଜିନ୍ସ 1977 ମସିହାରେ ତିଆରି ହୋଇଥିଲା। ଏହି ଜିନ୍ସ ଏହାଠାରୁ ଆହୁରି 16 ବର୍ଷ ପୁରୁଣା ବୋଲି କୁହାଯାଉଛି। ଏସବୁକୁ ନେଇ କୌଣସି ସ୍ପଷ୍ଟ ପ୍ରମାଣ ନଥିବା ବେଳେ କେବଳ ଅନୁମାନ କରାଯାଇ ଏପରି କୁହାଯାଉଛି। କିନ୍ତୁ ଏହା ଦାବିର ସହ କୁହାଯାଇପାରିବ କି ଜିନ୍ସ 1857 ସେପ୍ଟେମ୍ବର ପୂର୍ବରୁ ତିଆରି କରାଯାଇଛି, କାରଣ ଏହି ଜିନ୍ସ ଯେଉଁ ଜାହାଜରୁ ମିଳିଛି ତାହା ଏକ ବାତ୍ୟାରେ 1857 ମସିହା ସେପ୍ଟେମ୍ବର 12 ତାରିଖରେ ବୁଡ଼ି ଯାଇଥିଲା। ଏହି ଜିନ୍ସକୁ ନେଇ ନିଲାମକର୍ତ୍ତା ଓ କ୍ୟାଲିଫର୍ନିଆ ଗୋଲ୍ଡ ମାର୍କେଟିଂ ଗ୍ରୁପର ମ୍ୟାନେଜିଂ ପାର୍ଟନର କହିଛନ୍ତି, ଏହି ମାଇନର୍ସ ଜିନ୍ସ ଚନ୍ଦ୍ରରେ ପ୍ରଥମ ପତାକା ଭଳି ରହିଛି, ତେଣୁ ଏହି ଜିନ୍ସକୁ ନେଇ ନିଲାମ ଡକାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।